ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି ସମ୍ବର। ଆଉ ସମ୍ବର ତ ସାଧାରଣତଃ ଇଡ଼ଲି, ଦୋସା, ବରା ଆଉ ରାଇସ୍ ସହିତ ଖାଇପାରିବେ। ଆଉ ମୁଁ ମୋର ଆଜି ସମ୍ବର ସହିତ ଇଡ଼ଲି କରିବି। ଆଉ ସମ୍ବର ପାଇଁ ମୁଁ କ'ଣ କ'ଣ ରେସିପି ସବୁ ସାମଗ୍ରୀ ନେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ପ୍ରଥମେ ମୁଁ ହେଉଛି ଡାଲି, ହରଡ଼ ଡାଲି ମୁଁ 2-3 କପ୍ ନେବି। ମୁଁ 2 କପ୍ ଡାଲି ନେଲି। ମୁଁ ଏବେ କ'ଣ କରିବି ନା, ମୁଁ ତାକୁ ପାଣିରେ ଭିଜେଇ ଦେବି। ତାକୁ 10 ମିନିଟ୍ ଖଣ୍ଡେ ମୁଁ ପାଣିରେ ଭିଜେଇ ଦେଉଛି। ଭିଜେଇ ଦେଲି ତ ଡାଲି ସମ୍ବର ପାଇଁ। ଆଉ ଦେଖନ୍ତୁ, ମୁଁ ସମ୍ବର ପାଇଁ ତ ଡାଲି ଭିଜେଇ ଦେଲି। ଆଉ ତା ପାଇଁ ମୁଁ କ'ଣ କ'ଣ ପରିବା ନେଇଛି। ଆଉ କିଛି ମୁଁ ବୋଇତାଳୁ ନେଇଛି, କିଛି ଗାଜର, କିଛି ମୂଳା, ଏପଟେ ବାଇଗଣ ଗୋଟେ, ଚୁଇନାଡ଼ି ଦୁଇଟା, ଆଉ ବିନ୍ସ କିଛି। ଆଉ ଏ ତ ପରିବା ଉପରେ ଗଲା ତା ପାଇଁ। ଆଉ ତା ପାଇଁ ହେଉଛି ପିଆଜ କିଛି, ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, ବଡ଼ ଟମାଟୋ, କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଏପଟେ କିଛି ଶୁଖିଲା ଲଙ୍କା, ଗୋଟା ସୋରିଷ, ଗୁଡ଼ ଆଉ ହେଙ୍ଗୁ ରଖିଛି। ଆଉ ମୁଁ ତ କିଛି ଖଟା ବି ତାକୁ ଭିଜେଇ ଦେଇଛି ପାଣିରେ। ଆଉ ଏଇଟା ତ ହେଉଛି ମୋର ଘରେ ମସଲା ସରିଯାଇଛି ଯେହେତୁ, ମୁଁ ସମ୍ବର ମସଲା ମୁଁ ଆଡ଼୍ କରିବି ତା ଦେହରେ। ଆଉ ଦେଖନ୍ତୁ, ୟା ପାଇଁ ତ ସମ୍ବର ପାଇଁ ଏତିକି ମସଲା ମୁଁ ଦେଖେଇଦେଲି। ଆଉ ଏବେ ମୁଁ କ'ଣ କରିବି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ସମ୍ବର ପ୍ରସ୍ତୁତି କରିବା। ଆଉ ମୁଁ ତ ଗ୍ୟାସ୍ ବସେଇ ସାରିଛି ନା, ସରି, ଆଉ ମୁଁ ତ ପ୍ରେସର୍ ବସେଇ ସାରିଛି ଗ୍ୟାସ୍ରେ। ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ଅନ୍ କଲି। ଏବେ ମୁଁ କିଛି ତେଲ ତା ଦେହରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ କିଛି ତେଲ ତା ଦେହରେ ଆଡ଼୍ କରୁଛି ପରିବା ଭାଜିବା ପାଇଁ। ଦେଖନ୍ତୁ, ତେଲ ତ ଗରମ ହେଇ ଆସିଲାଣି। ଏବେ କ'ଣ କରିବି ନା, ତା ଦେହରେ ପିଆଜକୁ ମୁଁ ପକାଇବି। ଏବେ କ'ଣ କରିବି ନା, ମୁଁ ତା ଦେହରେ ଯେଉଁ କଞ୍ଚା ଲଙ୍କା ରଖିଥିଲି ଦୁଇଟା କାଟିକି, ମୁଁ ତା ଦେହରେ ପକାଇ ଦେଇଛି। କାଟିକି ରଖିଥିବା ପରିବା ମୁଁ ଏବେ ତା ଦେହରେ ଆଡ଼୍ କରିଦେଉଛି। ଆଉ ବାଇଗଣଟା ମୁଁ ଏବେ ପକାଇବିନି, ମୁଁ ପରେ ପକାଇବି। ବାଇଗଣକୁ ରଖିଦେଉଛି। ଆଉ ମୁଁ ପରିବା ପାଇଁ କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି ତା ଦେହରେ। ଆଉ ହାଫ୍ ଚାମଚ ଲୁଣ ମୁଁ ଆଡ଼୍ କରୁଛି। ମୁଁ ଏବେ କ'ଣ କରିବି ନା, ତା ଉପରେ ମୁଁ କଭର୍ ଟିକେ ମୁଁ ଢାଙ୍କି ଦେଉଛି।
ଗ୍ୟାସକୁ ଟିକେ ଲୋ ଫ୍ଲେମ୍ରେ ରଖିବେ, ହାଇ କରିବେନି। ଏବେ କ'ଣ କରିବି ନା, ମୁଁ ଡାଲିକି ଯେଉଁ ଧୋଇକି ରଖିଥିଲି, ମୁଁ ତା ଦେହରେ ଏବେ ପକାଇ ଦେଇଛି। ଏବେ ମୁଁ କ'ଣ କରିବି ନା, ତା ଦେହରେ ମୁଁ ବାଇଗଣକୁ ଛାଡ଼ି ଦେଉଛି। ଯେଉଁ ଟମାଟୋ ରଖିଥିଲି, ମୁଁ ତା ଦେହରେ ଆଡ଼୍ କରିଦେଉଛି। ଏବେ ମୁଁ ପାଣି ଦେଇଦେବି ତା ଦେହରେ। ଏବେ ମୁଁ କ'ଣ କରିବି ନା, ମୁଁ ପରିବା ତ ହଳଦୀ ଲୁଣ ପକାଇଥିଲି, ଯେହେତୁ ମୁଁ ଡାଲି ଦେଖନ୍ତୁ, ମୁଁ ହଳଦୀ ଲୁଣ ତ ପକାଇଦେଲି। ଏବେ କ'ଣ କରିବି ନା, ମୁଁ କଭର୍ ଦେଇଦେବି। ଆଉ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ମୋ ଡାଲି ତ ପୁରା ସିଝି ଆସିଛି। ମୁଁ ଏଠି ଦେଖେଇବି ଏମିତି। ଏବେ ମୁଁ କ'ଣ କରିବି ନା, ତା ଦେହରେ ମୁଁ ଖଟା ପାଣି ଯେଉଁ ରଖିଥିଲି, ମୁଁ ଆଡ଼୍ କରୁଛି ଖଟା ପାଣି। ମୁଁ ତା ଦେହରେ ଗୁଡ଼ କିଛି ଆଡ଼୍ କରୁଛି। ଏବେ ମୁଁ କ'ଣ କରିବି ନା, ମୁଁ ତା ଦେହରେ କିଛି ସମ୍ବର ମସଲା ଆଡ଼୍ କରୁଛି। ତାକୁ ଛାଡ଼ିଦେବି ଫୁଟିବା ପାଇଁ, ଟିକେ ଫୁଟୁଥାଉ, ତାପରେ ମୁଁ ଛୁଙ୍କ କରିବି। ଏବେ କ'ଣ କରିବି ନା, ମୁଁ କରେଇ ତ ବସେଇ ସାରିଛି, ଗ୍ୟାସ୍ ବି ଅନ୍ କରିଦେଇଛି। ଆଉ ଦେଖିଲେ, ମୁଁ ଛୁଙ୍କ ପାଇଁ ହେଉଛି ତେଲ ମୁଁ ପକାଉଛି, ଆଡ଼୍ କରୁଛି। ସେଇଠି ମୁଁ ଛୁଙ୍କ ପାଇଁ କ'ଣ କରିବି ନା, ମୁଁ ଜିରା କିଛି ହାଫ୍ ଚାମଚ ଆଡ଼୍ କରୁଛି ତା ଦେହରେ। ହେଲା, ଏବେ କ'ଣ କରୁଛି ନା, ହାଫ୍ ଚାମଚ ସୋରିଷ ମୁଁ ତା ଦେହରେ ଆଡ଼୍ କରୁଛି।
ଏବେ କ'ଣ କରିବି ନା, ମୁଁ ଶୁଖିଲା ଲଙ୍କା ରଖିଛି 4-5ଟି ପକାଉଛି, ତା ଦେହରେ ମୁଁ ଆଡ଼୍ କଲି। କିଛି ହେଙ୍ଗୁ ରଖିଛି ହାଫ୍ ଚାମଚ, ମୁଁ ତା ଦେହରେ ଆଡ଼୍ କରୁଛି। ଏବେ କ'ଣ କରିବି ନା, କିଛି ଭୃସଙ୍ଗ ପତ୍ର ରଖିଥିଲି, ମୁଁ ତା ଦେହରେ ଆଡ଼୍ କରୁଛି। ଏବେ କ'ଣ କରିବି ନା, ମୁଁ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ତା ଦେହରେ ମୁଁ କିଛି ଆଡ଼୍ କରୁଛି, ଯେହେତୁ ଟିକେ କଲର୍ ଦେଖାଯିବା ପାଇଁ ମୁଁ ତା ଦେହରେ କିଛି ଆଡ଼୍ କଲି। ଆଉ ଲଙ୍କା ତ ସେଥିରେ ପଡ଼ିଥିଲା। ଏବେ କ'ଣ କରିବି ନା, ଗ୍ୟାସ୍ ବନ୍ଦ କଲି। ଏବେ କ'ଣ କରିବି ନା, ସେ ଯେଉଁ ଛୁଙ୍କ ରଖିଥିଲି, ମୁଁ ଛୁଙ୍କକୁ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆଉ ମୋର ସମ୍ବର ପ୍ରସ୍ତୁତି ହେଇଗଲା। ମୁଁ ଏବେ କ'ଣ କରିବି ନା, ତା ଉପରେ କିଛି ଆଉ କିଛି ଏବେ ମୁଁ କ'ଣ କରିବି ନା, ଟିକେ ଫୁଟି ଆସିଲାଣି, ମୁଁ ତା ଦେହରେ ଆଉ କିଛି ହାଫ୍ ଚାମଚ ସମ୍ବର ମସଲା ମୁଁ ଆଡ଼୍ କରୁଛି। ବହୁତ ସୁନ୍ଦର ତା'ର ବାସ୍ନା ବି ଆସୁଛି, ଏତେ ସୁନ୍ଦର ସମ୍ବର ବାସ୍ନା। ଆଉ ତା ସହିତ ଇଡ଼ଲି ଆଉ ମାନେ ଦୋସା, ବରା, ରାଇସ୍ ସହିତ ଲଗେଇକି ଆପଣମାନେ ନିଶ୍ଚୟ ଖାଇପାରିବେ। ଆଉ ମୋର ସମ୍ବରଟି କେମିତି ହେଇଛି ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଶ୍ଚୟ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ କ'ଣ କରିବି ନା, ମୁଁ ଧନିଆ ପତ୍ର କିଛି ରଖିଥିଲି, ମୁଁ ତା ଦେହରେ ଉପରେ ପକାଇ ଦେଉଛି। ମାନେ ଖାଇବା ପାଇଁ ଏତେ ସୁନ୍ଦର ଲାଗେ ସମ୍ବର। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଗ୍ୟାସ୍କୁ ବନ୍ଦ କରିଦେଉଛି। ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର ଭୁଲିବେନି ଜମାରୁ। ମୋ ସମ୍ବର ରେସିପି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ରହିଲି।